ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। Welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିତୁଶ୍ରୀ ଲାଇଫଷ୍ଟାଇଲକୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିଦେବେ। ପୂର୍ବ ଭିଡ଼ିଓ ମୁଁ ଏତିକିରୁ ଏଣ୍ଡ କରିଥିଲି। ଏବେ ଆଉ ଥରେ ଆପଣମାନେ ଦେଖନ୍ତୁ, ଆମ ସହିତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖନ୍ତୁ। ଭାଉଜ ଏଇଠି ଭାବୁଛନ୍ତି ମୁଁ ଫଟୋ କ୍ଲିକ୍ କରୁଛି, କିନ୍ତୁ ତାଙ୍କେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି। ଦେଖୁନାହାନ୍ତି, ଏଇଠି ଆମର ଡିସ୍କସନ୍ ଚାଲିଛି ଫାଷ୍ଟ କେଉଁ ପ୍ଲେସ୍କୁ ଆମେ ଯିବା ଦେଖିବାକୁ।
ଏଟା ପ୍ଲାନେଟୋରିୟମ।
ନାଇଁ, ହୀରାକୁଦ ଡ୍ୟାମ୍ ଯିବା।
ନାଇଁ।
ପ୍ଲାନେଟୋରିୟମ ବି ଯିବା, ହୀରାକୁଦ ଡ୍ୟାମ୍ ବି ଯିବା।
ହବ ହେପଟୁ ନୁହଁ ଆଗ।
ଜିଓ ସିମ୍ ପକେଇଛି ମାନେ ଟାଟା।
ଏବେ ଆମେ ଆସି ପହଞ୍ଚିଗଲୁ ପ୍ଲାନେଟାରିୟମରେ। ଏଇଟା ବୁର୍ଲାରେ ଅଛି। ସେ ସବୁ କହୁছে, ହିନ୍ଦୀ, ଓଡ଼ିଆ ସବୁ କହୁছে।
ସେମାନେ କୌଣସି ଗ୍ରହରେ କେବେ ପାଦ ପକେଇ ନାହାନ୍ତି। ମହାକାଶ ଯାନରେ ଗୋଟିଏ ଶକ୍ତିଶାଳୀ ଦୂରବୀକ୍ଷଣ ଅଛି, କିନ୍ତୁ ସେଥିରେ ନିଜର
ବାଞ୍ଜି ଆଞ୍ଜି।
କୁକୁର।
କଣ ହେଲା?
ଏବେ ଆସି ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ରେ। ସେଇଠି ଫଟୋ ଉଠେଇବାକୁ ଭିତରେ ମନା କରିଥିଲେ, ମୁଁ ସେଇଥିପାଇଁ ଫଟୋ ଉଠେଇନି। ବାହାରେ ଯାହା ଭିଡ଼ିଓ କରିଥିଲି ସେତିକି ଏକା ଆପଣମାନଙ୍କୁ ଦେଖେଇଲି।
ସେପଟେ ପାଣି ଅଛି। ଏଇଠୁ ପୁରା ସେଇ ଲାଷ୍ଟ ଦେଖୁନୁ, ଉପରେ ଗୋଟେ ଦେଖୁନୁ ସେଇ।
ଆମେ ଯେଉଁଦିନ ବୁଲିବାକୁ ଆସିଥିଲୁ, ସେଦିନ ଆମ ଦୋକାନ ପୂଜା ଥିଲା। ସେଇଥିପାଇଁ ଆମ ସହ ମା ଆଉ ଭାଇ ଆସିପାରିଲେ ନାହିଁ। ଆଉ ତାଙ୍କ ଆମ କୁନୁ ବେବି ବି ଆମ ସହ ଆସିନଥିଲା। କୁନୁ ବେବି କିଏ ବୋଲି ଆପଣମାନେ ଭାବୁଥିବେ ନା, ସିଏ ହେଉଛି ମୋ ବଡ଼ ଭାଇର ପ୍ରିନ୍ସେସ୍।
କାହିଁ ଧରୁଛୁ ମୋବାଇଲଟାକୁ? ଭାଙ୍ଗିଲେ ହାତ ସିଧା ନାହିଁ। ତେଢା ତେଢା।
ସେ ତେଢା ଲୋକଟା ତ।
ଆଲତି ହାତ।
ଆଉ କେହି ଯାଉନା କି ମନ ପରେ।
ସମଲେଶ୍ୱରୀ ଟେମ୍ପଲ୍ ଏବେ ଆସିକି ଆମେ ପହଞ୍ଚିଗଲୁ। ଏବେ ପୁରା କେତେ ଚେଞ୍ଜ ହେଇଗଲାଣ ନାଇଁ? ବହୁତ ବର୍ଷ ପରେ ମୁଁ ଆସିଲି।
ଲେଟ୍ ହଉଛି, ଲେଟ୍ ହଉଛି, ଉଠୁଛ ଚପଲ ମନା। ମୁଁ ଖାଇବି, ତୁ ଖାଇବୁ।
ସେଦିନ ଆମକୁ ହୋଟେଲରେ ରହିବାକୁ ପଡ଼ିଲା, କାହିଁକି ନା ମର୍ଣ୍ଣିଂରେ ଆହୁରି କିଛି ଜାଗା ବୁଲିବାର ଥିଲା। ସେଇଥିପାଇଁ ଆମେ ରାତିରେ ହୋଟେଲରେ ରହିଗଲୁ ସମ୍ବଲପୁରରେ। ସକାଳେ ଆଉ ଥରେ ବୁଲାବୁଲି କରି ଘରକୁ ଆସିଲୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବେ, ତାହେଲେ ନିଶ୍ଚିତ like, comment, share and subscribe କରିବେ। Thanks for watching.